ନଳକୂପରୁ ଆପେ ଆପେ ବାହାରୁଛି ପାଣି। ପାଣି ବାହାର କରିବାକୁ ହେଲେ ହ୍ୟାଣ୍ଡେଲକୁ ଧରି ମାରିବାକୁ ପଡୁନାହିଁ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ପାଟିକୋଟା ଗାଁର ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ଥିବା ଏହି ନଳକୂପରୁ ବର୍ଷ ବର୍ଷ ଧରି ଏଭଳି ଆପେ ଆପେ ପାଣି ବାହାରୁଛି। ପାଣିକୁ ଗାଁ ଲୋକେ ଦୈନନ୍ଦିନ କାମରେ ବ୍ୟବହାର କରିବା ସହିତ ପାନୀୟ ରୂପେ ମଧ୍ୟ ଗ୍ରହଣ କରୁଛନ୍ତି। ରୋଷେଇଠୁ ଆରମ୍ଭ କରି ଜମିରେ ଚାଷ ବେଳେ ମଧ୍ୟ ଏହି ପାଣିର ବ୍ୟବହାର ହେଉଥିବା କହିଛନ୍ତି ଲୋକେ। ହେଲେ ସରକାର ଯଦି ଟାଙ୍କି କରି ଏହି ବଳକା ପାଣିକୁ ସଞ୍ଚୟ କରନ୍ତେ, ତେବେ ଆଗାମୀ ଦିନରେ ଅଧିକ ଲାଭବାନ ହୋଇପାରନ୍ତେ ବୋଲି ଗାଁବାସୀ କହିଛନ୍ତି।
25-30 ବର୍ଷ ହେଲା ବୋରୱେଲ୍ ଖୋଲିକି ତାର ସେ ଆସୁଛି ଭଲ ପାଣି ପିଇବା ପାଇଁ, ସବୁ ପାଇଁ, ଗାଁ ପାଇଁ ବହୁତ ସୁବିଧା ହେଉଛି। ଏଇଟା ସବୁବେଳେ ଡେ ନାଇଟ୍ 24 ଆୱାର୍ସ ଏମିତି ଚାଲିଛି ପାଣି, ଅଟୋମେଟିକ୍ ପାଣି।
ଗୋଟେ ଟ୍ୟାଙ୍କି କଲେ ଭଲ ଥିବ ଆଜ୍ଞା, ତ ଗୋଟେ ଚେଷ୍ଟା କରନ୍ତୁ ଆଜ୍ଞା। ଡାଲି ପିଇବାର ସବୁ ରନ୍ଧା ରନ୍ଧି ସବୁ ହେଉଛି।
କେବଳ ବର୍ଷା ଦିନ କି ଶୀତ ଦିନେ ନୁହେଁ, ଖରା ଦିନେ ମଧ୍ୟ ଏଭଳି ଅନବରତ ପାଣି ବାହାରିଥାଏ। ତେଣୁ ବର୍ଷ ସାରା ଗାଁବାସୀଙ୍କୁ ପାଣିର କୌଣସି ସମସ୍ୟା ହେଉନଥିବା ଦେଖିବାକୁ ମିଳିଛି। ଏହି ସ୍ୱଚ୍ଛ ପାଣି ଭଗବାନଙ୍କ ଏକ ଆଶୀର୍ବାଦ ବୋଲି ବିଶ୍ୱାସ କରନ୍ତି ଗାଁବାସୀ।
ଏ କାନାରୁ ବିଲ ବାଡ଼କୁ ସବୁ ବିଲ ବାଡ଼କୁ ଏ ପାଣି ଆମକୁ ୟୁଜ୍ ହେଉଛି। କେ କେ ପନିପରିବା, କେ କେ ଧାନ ରୋଇଲା ବେଳକୁ ପାଣି ନଥିଲେ ଏ ପାଣି ଏକା ସବୁ ଏମିତି ଏମିତି ରାସ୍ତା ଖୋଲିକି ଏ ପାଣି ଏକା ୟୁଜ୍ କରୁଛୁ।
ନଳକୂଅରୁ ଆପେ ଆପେ ବାହାରୁଛି ଜଳ। ଏହା ସ୍ଥାନୀୟ ଲୋକଙ୍କ ପାଇଁ ଏକ ସାଧାରଣ କଥା ହେଲେ ବି ବାହାରୁ ଆସୁଥିବା ସାଧାରଣ ଲୋକଙ୍କ ପାଇଁ ଏହା ଏକ ଅସାଧାରଣ କଥା। ଆଉ ଏ ଗାଁ ଲୋକଙ୍କ ପାଇଁ ଏହା ଏକ ପ୍ରକୃତିର ଅନନ୍ୟ ଉପହାର। ଗଜପତି ଆଦର୍ଶ ଦାସ, ଓଟିଭି।